ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି, ଯେଉଁ ଭିଡ଼ିଓଟି ମୋତେ ବହୁତ ପୂର୍ବରୁ ବହୁତ ସାରା କୋଶ୍ଚିନ୍ ପଚରା ଚାଲିଥିଲା, ତ ତାରି ଉପରେ ଏଇ ଭିଡ଼ିଓଟି। ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ଏଠି ପାଞ୍ଜି ଦେଖାଉଛି। ପାଞ୍ଜି ହେଉଛି 2025ରୁ 2026 ଭିତରେ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକାରୁ। ତ କୋଶ୍ଚିନ୍ ଆପଣଙ୍କ କ'ଣ ଥିଲା? ଏବେ ଦେଖନ୍ତୁ, ଫେବୃଆରୀ ମାସ ଆପଣ ସମସ୍ତଙ୍କର ସୁଦଶା ବ୍ରତ ଯାଇଥିଲା। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତଟି ହେଉଛି ସୁଦଶା ବ୍ରତ। ଦେଖନ୍ତୁ, ଏଠି ଲେଖା ହେଇଥିଲା ବି ଫେବୃଆରୀ 26 ତାରିଖ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ଗୁରୁବାର ଦିନ। ଆଉ ଏଇ ଦିନ ଫେବୃଆରୀ 26 ତାରିଖ ଦିନ ତ ନୂଆ ବ୍ରତୀମାନେ, ଯେଉଁମାନେ ଏତେ ବର୍ଷ ହେଲାଣି ନୂଆ ବ୍ରତ ପଡ଼ିନଥିଲା, ତ ବହୁତ 4 ବର୍ଷ ପାଖାପାଖି ହେଇଯିବଣି ପଡ଼ିନଥିଲା, ତ ନୂଆ ବ୍ରତଧାରୀମାନେ ଯେଉଁମାନେ କରିଥିବେ, ତ ଯେଉଁମାନେ ସବୁ ଅପେକ୍ଷା କରିଥିବେ ଏଇ ଦିନରେ କରିବା ପାଇଁ, ତ ସେମାନେ ଏଇ ଫେବୃଆରୀ 26 ତାରିଖ ଦିନ କରିସାରିଥିବେ। କିନ୍ତୁ ସେଇ ସମୟରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ତ ସମସ୍ତଙ୍କର ପ୍ରଶ୍ନ ଥିଲା ଯେ ଏବେ ଯେଉଁ 2026, ମୁଁ ଆପଣଙ୍କୁ କହିଥିଲି ନୂଆ ପାଞ୍ଜି ଯେପର୍ଯ୍ୟନ୍ତ ନ ଆସିଥିବ ମୁଁ ଆପଣଙ୍କୁ କହିପାରିବିନି ଯେ ଏ ବର୍ଷ କି ଆର ବର୍ଷ, ମାନେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମର ସୁଦଶା ବ୍ରତ ପଡ଼ୁଛି କି ନାହିଁ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିଲେ, ଆଉ ଏ ଫେବୃଆରୀ 26 ତାରିଖ ହେଉଛି ନୂଆ ସୁଦଶା ବ୍ରତ ରହିଥିଲା। ତ ଏହି ବର୍ଷ ମାନେ ଏପ୍ରିଲ, ମାନେ ଆ ପରଠୁ, ମାନେ 2026 ବର୍ଷ ଟୋଟାଲ, ତା ସହିତ 2027 ବର୍ଷର ଏପ୍ରିଲ ମାସ ପର୍ଯ୍ୟନ୍ତ, ମାନେ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆମର ଆଉ ସୁଦଶା ବ୍ରତ ପଡ଼ୁଛି କି ନାହିଁ, ନୂଆ ସୁଦଶା ବ୍ରତ ପଡ଼ୁଛି କି ନାହିଁ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ପାଞ୍ଜି ଆଣିସାରିଛି। ଏଇଟା ହେଉଛି ଅସଲି ଖଡ଼ିରତ୍ନ ପଞ୍ଜିକା 2026ରୁ 27। ଏଥିପାଇଁ ଯେ ଦେଖନ୍ତୁ, ଦୋଳ ପୂର୍ଣ୍ଣିମା ଠାରୁ ଆମର ନୂଆ ପାଞ୍ଜି ଆରମ୍ଭ ହେଇଯାଇଥାଏ, ଆସିଯାଇଥାଏ। ତ ମୁଁ ସେଇଥିପାଇଁ ଯେହେତୁ ମୋ ପାଖକୁ ପାଞ୍ଜି ଆସିସାରିଛି, ଭାବିଲି ଯେ ସମସ୍ତଙ୍କୁ ଯେଉଁମାନେ ସବୁ ପ୍ରଶ୍ନ ଥିଲା ଯେ ଏ ବର୍ଷ ପୁଣି ଆଉ ପଡ଼ିବ କି ନାହିଁ, କାରଣ ବହୁତ କାରଣରୁ ବହୁତ ମହିଳାମାନେ ନୂଆ କରିପାରିନଥିଲେ, ଛୁତକ ହେଉ କି ମୃତକ ହେଉ କି କୌଣସି ଅସୁବିଧା କାରଣରୁ କି ଆପଣଙ୍କର ପିରିୟଡ଼୍ସ ହେବା ଯୋଗୁଁ ତ ବହୁତ କରିପାରିନଥିଲେ। ତ ସେମାନଙ୍କ ସବୁ ପ୍ରଶ୍ନ ଥିଲା ଏ 2026ରେ ଅଛି କି ନାହିଁ କି 2027ରେ ଅଛି କି ନାହିଁ, ଆପଣ କୁହନ୍ତୁ। ତ ଦେଖନ୍ତୁ, ତ ମୁଁ ଆପଣଙ୍କୁ ଜଣାଉଛି କ'ଣ ଅଛି କ'ଣ ନାହିଁ। ଦେଖନ୍ତୁ, ଏଇ ବର୍ଷଟା ମୁଁ କହିବି, ତ ଆର ବର୍ଷ 2027 ମାନେ ଏପ୍ରିଲ 27 ତାରିଖ ପର୍ଯ୍ୟନ୍ତ ଅଛି କି ନାହିଁ। ଦେଖନ୍ତୁ, ଏଥିରେ କ'ଣ ଲେଖାଯାଇଛି, ଆପଣମାନେ ନିଜେ ପଢ଼ିବେ, ନିଜେ ବୁଝିବେ। ଲକ୍ଷ୍ମୀ ବ୍ରତ, ଠିକ୍ ଅଛି। ଲକ୍ଷ୍ମୀ ବ୍ରତ ମାନେ ଶ୍ରୀ ଶ୍ରୀ ଲକ୍ଷ୍ମୀ ବ୍ରତ, ମା ଲକ୍ଷ୍ମୀଙ୍କର କେଉଁ କେଉଁ ପୂଜା ଏଠି କରାଯାଇଥାଏ, ତ ତାରି ଉପରେ ଏଠି ବିବରଣୀ ମାନେ ପୁରା ବର୍ଷକ ସାରାର ଲେଖାଯାଇଥାଏ। ତ ତା ଭିତରେ ସେଇ ଅନୁସାରେ ସବୁ ଜିନିଷ ଥାଏ। ଦେଖନ୍ତୁ, ଫାଷ୍ଟ ହେଉଛି ଲକ୍ଷ୍ମୀ ବ୍ରତରେ ଅଛି ବସୁମତୀ ସ୍ନାନ। ଆମର ବସୁମତୀ ସ୍ନାନ ସବୁବେଳେ ଜୁନ୍ 17 ତାରିଖ ଦିନ ପଡ଼ିଥାଏ। ତ ଏ ବର୍ଷ ମଧ୍ୟ ବସୁମତୀ ସ୍ନାନ ଜୁନ୍ 17 ତାରିଖର ଆମର ଗୋଟେ ମା ଲକ୍ଷ୍ମୀଙ୍କର ବ୍ରତ ରହିଛି। ତାପରେ କୁମାର ପୂର୍ଣ୍ଣିମା ବା ଗଜଲକ୍ଷ୍ମୀ ପୂଜା ହେଉଛି ମା ଲକ୍ଷ୍ମୀଙ୍କର ଆଉ ଗୋଟେ ଲକ୍ଷ୍ମୀ ବ୍ରତ। ତ ସେଟା ଅକ୍ଟୋବର 25 ତାରିଖ ରବିବାର ଦିନ ପଡ଼ୁଛି। ତାପରେ ମା ଲକ୍ଷ୍ମୀଙ୍କର ଆଉ ଗୋଟେ ପୂଜା କ'ଣ ରହୁଛି? ଧନତେରସ ବା ଧନ ତ୍ରୟୋଦଶୀ ନଭେମ୍ବର 6 ତାରିଖ ଦିନ ପଡ଼ୁଛି। ତାପରେ ଦୀପାବଳିରେ ବି ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତ ନଭେମ୍ବର 8 ତାରିଖ ଗୋଟେ ରହୁଛି। ପ୍ରଥମାଷ୍ଟମୀ ରହୁଛି, ମା ଲକ୍ଷ୍ମୀ ପଢ଼ୁଆ ହୁଅନ୍ତି, ତ ସେଥିପାଇଁ ଗୋଟେ ମା ଲକ୍ଷ୍ମୀଙ୍କର ବ୍ରତ ରହୁଛି। ତାପରେ ଆମର ମାଣବସା ଗୁରୁବାର। ତ ମାଣବସା ଏଠି ଲେଖା ହେଇଛି ଆରମ୍ଭ ହେଉଛି ଡିସେମ୍ବର 3 ତାରିଖ ଆଉ ଶେଷ ମାଣବସା ହେଉଛି ଡିସେମ୍ବର 17 ତାରିଖ। ଯେଉଁମାନେ ମାଣବସା ମାନେ ମାର୍ଗଶିର ମାସରେ ମାଣ ମାନେ ଉଦଯାପନ କରିନଥାନ୍ତି, ସେମାନେ ମାଘ ମାସରେ ଉଦଯାପନା କରିଥାନ୍ତି। ତ ମାଣ ଉଜୁଆ ବା ମାଣ ଉଦଯାପନା ଫେବୃଆରୀ 8 ତାରିଖର ଡେଟ୍ ଗୋଟେ ଦେଇଛି। ଦେଖନ୍ତୁ, ଏଠି ମା ଲକ୍ଷ୍ମୀଙ୍କର ସବୁ ବ୍ରତର ଡେଟ୍ ଆପଣଙ୍କୁ ମିଳିବ, ତା ସହିତ ପୂଜା କେଉଁ ଦିନ କେଉଁ ଦିନ ଆରମ୍ଭ ହେଉଛି, କେଉଁ ଦିନ ଶେଷ ହେଉଛି, ସବୁ ଲେଖା ହେଇଛି। କିନ୍ତୁ ଏଥିରେ ସୁଦଶା ବ୍ରତର କୌଣସି ମାନେ କଥା ଲେଖାଯାଇନି କି କୌଣସି ଜିନିଷ ସେ ବିଷୟରେ ଲେଖାଯାଇନି। ବହୁତ ଲେଡ଼ିସ୍ ମାନେ ମୋତେ ପଚାରିଥିଲେ ଯେ ମାଣବସା ଡିସେମ୍ବର ମାସରେ ଗୋଟେ ଲେଖା ହେଇଛି ମାଣବସା ଗୁରୁବାର ବୋଲି, ସେଦିନ ଦଶମୀ ସହିତ ଗୁରୁବାର କ'ଣ ପଡ଼ୁଛି, ସେଇଦିନ କ'ଣ ସୁଦଶା ବ୍ରତ? କିନ୍ତୁ କ୍ୟାଲେଣ୍ଡର ଲେଖାଯାଇନି, କିନ୍ତୁ ସେଦିନ କ'ଣ ସୁଦଶା ବ୍ରତ ପଡ଼ୁଛି, ଏମିତି ପଚରା ହେଇଥିଲା। ଦେଖନ୍ତୁ, ଏଥିରେ ସୁଦଶା ବ୍ରତ ବୋଲି କୌଣସି ସ୍ଥାନରେ ଲେଖାଯାଇ ନାହିଁ।
ମାନେ ଆପଣ ଯେଉଁ ଭାବୁଛନ୍ତି ସେଦିନଟି ସୁଦଶା ବ୍ରତ, ମାଣବସା ଗୁରୁବାର, ଆକ୍ଚୁଆଲ୍ ସେଦିନ ସୁଦଶା ବ୍ରତ ନୁହେଁ, ବୁଝିଲେ ତ? ଦେଖନ୍ତୁ, ସମସ୍ତଙ୍କୁ କହିଦେଉଛି, ଏ ବର୍ଷ ଆଉ ଆପଣଙ୍କର ସୁଦଶା ବ୍ରତ ନାହିଁ। ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ ବା ସୁଦଶା ବ୍ରତ ଯାହା ଥାଏ, ତ ଏ ବର୍ଷ ନାହିଁ। 2026 ବର୍ଷରେ ନୂଆ ହଉ, ନୂଆ ବ୍ରତଧାରୀ କରିପାରିବେ ନାହିଁ କି ପୁରୁଣା ବ୍ରତଧାରୀ ମାନେ ଯେଉଁମାନେ ପୂଜା କରି ଆସୁଛନ୍ତି, ତାଙ୍କ ପାଇଁ ବି ସୁଦଶା ବ୍ରତ ଆଉ 2026ରେ ନାହିଁ। ତା ସହିତ 2027 ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ମାନେ ଆମର ଆର ବର୍ଷ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଆପଣ କୌଣସି ବି ଜାଗାରେ ସୁଦଶା ବ୍ରତ ଆଉ ପାଇବେନି ଏବେ ଗୋଟେ ବର୍ଷ। ଠିକ୍ ଅଛି? ତ ଏପ୍ରିଲ ମାସରୁ ଏପ୍ରିଲ ମାସ ଆପଣ ଯଦି ଗୋଟେ ବର୍ଷ କାଉଣ୍ଟ କରିବେ, ତ ସେଇ ବର୍ଷ ଭିତରେ ଆପଣଙ୍କର ଆଉ ସୁଦଶା ବ୍ରତ ନାହିଁ। ତ ଯେଉଁମାନେ ଭାବୁଥିଲେ ନାହିଁ, ଆଗକୁ ସୁଦଶା ବ୍ରତ ପଡ଼ିଲେ ଆମେ ସୁଦଶା ବ୍ରତଟି କରିଦେବୁ, ତ ଆର ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କୌଣସି ସୁଦଶା ବ୍ରତ ନାହିଁ। ଆପଣ ସମସ୍ତଙ୍କର ଯାହା ବି ପ୍ରଶ୍ନ ଥିଲା ସେ ସମୟରେ, ନୂଆ ପାଞ୍ଜି ଆସିଲେ ଆପଣ କହିବେ କି ନାହିଁ, କେବେ କହିବେ, ତ ବହୁତ ସାରା ପ୍ରଶ୍ନ ଆସିଥିଲା। ଆଶା କରୁଛି ସେ ପ୍ରଶ୍ନର ଉତ୍ତର ମୁଁ ଦେଇଛି। ଆଉ ଯଦି ଆପଣ କିଛି ଅଲଗା କିଛି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ପଚାରିପାରିବେ। ମୁଁ ଚେଷ୍ଟା କରିବି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।